Guys, good morning. ଆଉ କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ସମସ୍ତଙ୍କୁ ଆମର ଯେଉଁ ମାନେ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି, ତ ପଞ୍ଚୁକର ପ୍ରଥମ ଦିନ ଆଜି ଦଶମୀ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କର ମାନେ ପଞ୍ଚୁକ 5 ଦିନ ଭଲରେ ଭଲରେ ଯାଉ। ଆଉ ଏ ବର୍ଷ ତ ଆମର ମାନେ ସବୁଠୁ ମାନେ ଓଡ଼ିଶା ପାଇଁ ଭଲ ସମୟ ଆସିଛି। ନାଗାର୍ଜୁନ ବେଶ ବି ଏ ବର୍ଷ ଭଗବାନଙ୍କର ହେଉଛି। ଆଉ ଗୋଟେ ଜିନିଷ ହେଉଛି, ମୁଁ ବି ଆଜି ବହୁତ ଜଲ୍ଦି ସକାଳୁ ସକାଳୁ ଉଠି ଯାଇଥିଲି। ଥଣ୍ଡା ବହୁତ ହେଇଯାଇଛି ମୋତେ। ତ ସକାଳୁ 5:30ରୁ ମୁଁ ମତଲବ ଗାଧେଇକି ପୂଜା ଷ୍ଟାର୍ଟ କରିଥିଲି। ଏଇଠି ତ 6:30 ହେଲେ ଟିକେ ଟିକେ ମାନେ ସକାଳ ହେଉଛି। ଆପଣମାନେ ଯେଉଁମାନେ ଦିଲ୍ଲୀରେ ରହୁଥିବେ ଜାଣିଥିବେ, ସକାଳ ମାନେ 6:30 ହେଲେ ମାନେ ଅନ୍ଧାର ଯାଉଛି। ଆଉ ମୁଁ ସକାଳୁ ସକାଳୁ ସବୁ ମାନେ ପୂଜାପୂଜି ସରେଇକି ମୁର୍ଜ ବି ଆଜି ପକାଇ ଦେଇଛି, କାହିଁକିନା ଏଇଠି ଦୀପାବଳିରେ ରଙ୍ଗୋଲି ବନେଇବା ପାଇଁକି ମୁର୍ଜ ମିଳେ। ତ ମୁଁ ମୁର୍ଜ ମତଲବ କିଣିକିରି ଆଣି ରଖିଦେଇଥିଲି ସେଇଦିନ ଯେଉଁ ଦିୱାଲିକୁ ଆଣିଥିଲି, ତ ସେଇଟା ରଖିଥିଲି। ଆଜି ବି ମୁଁ ପକାଇ ଦେଇଛି। ଯେମିତି ମୋତେ ଅଧିକା ଭଲ କି ଆସେନି, ଫିର୍ ବି ଠାକୁରଙ୍କ ଆଗରେ ଟିକେ କରିବା କଥା। ଆଉ ଯେଉଁ ତୁଳସୀ ମୁଁ ରଖିଛି ବାହାରେ, ସେଇଠି ବି ଟିକେ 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 କରି ଏମିତି ପକାଇ ଦେଇଛି, କାହିଁକିନା ଆମ ପରମ୍ପରା, ଆମେ ଚାହେ ଯେଉଁଠି ରହୁ, ଆମ ପରମ୍ପରାକୁ ତ ଆମକୁ ବଞ୍ଚେଇବା ପାଇଁ ପଡ଼ିବ ନା ନାଇଁ? ଆପଣମାନଙ୍କର କ'ଣ ମତ ମୋତେ ଜଣେଇବେ। ଆମେ ଦିଲ୍ଲୀରେ ରହୁଛୁ ମାନେ ଏଇ ନୁହଁ ଯେ କି ଯେଉଁମାନେ, ମୁଁ ଜାଣିନି ଅନ୍ୟମାନେ କ'ଣ କରୁଥିବେ, ଲେକିନ୍ ମୁଁ ଦିଲ୍ଲୀରେ ଯେବେଠାରୁ ରହିଛି, ମୋର କୌଣସି ବି ଆମର ଓଡ଼ିଶାର କୌଣସି ବି ପୂଜା, ଏମିତିକି ସାତପୁରୀ ଅମାବାସ୍ୟା ହେଉ, ମାନେ ସବୁ ମୁଁ କରେ ଘରେ। ଯେତିକି ଯେତିକି ମୋତେ ଆସେ, ମୁଁ କୌଣସି ପୂଜା ଛାଡ଼ିନି ଆଉ କରେ। ତ ମୁଁ ସକାଳୁ ଉଠିକି ସବୁ କାମ ସରେଇକି, ପୂଜା ସରେଇ ଦେଇକି, ତାପରେ ହଜବେଣ୍ଡ ଅଫିସ୍ ପଳେଇଲେ। ଆଉ ମୁଁ ଭାବୁଛି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମର ଯେଉଁ ପଞ୍ଚୁକ ଥାଳି କେମିତି ବନା ହୁଏ। ତ ଚାଲନ୍ତୁ ଦେଖିବା ଆମ ହାଣ୍ଡିଶାଳ, ମାନେ ମୋ ରୋଷେଇ ଘରେ ମୁଁ ଆଜି କ'ଣ ବନଉଛି। ଆଉ ଆପଣମାନେ ବି ମୋତେ ଜଣେଇବେ, ଆପଣମାନେ ମାନେ ମୋ ଯେଉଁଟା ମୁଁ ସେୟାର କରିବି କେମିତି ମତଲବ ମୋ ରୋଷେଇର ସିଷ୍ଟମେଟିକ୍ କେମିତି କ'ଣ ପଞ୍ଚୁକରେ ବନାନ୍ତି। ମୋର ତ ଏତେ ଏକ୍ସପିରିଏନ୍ସ ନାହିଁ, ଯେମିତି ବି ମାନେ ମୁଁ ଦେଖିଛି ମୋ ବୋଉ କରେ, ସେଇ ଟାଇପ୍ର ମୁଁ କରିବା ପାଇଁ ଚେଷ୍ଟା କରୁଛି। ହଜବେଣ୍ଡଙ୍କୁ ବି ଆଜି କହିଦେଇଛି, ଲଞ୍ଚ ସେ ନେଇକି ଯାଇନାହାନ୍ତି। ସକାଳେ ବାସ୍ ଟିକେ ଟିଫିନ୍ ଏମିତି କରିଦେଇଥିଲେ, ମତଲବ ସିମେଇ କରିଦେଇଥିଲି ସକାଳୁ, ସେ ଖାଇକି ପଳେଇଲେ। ମୁଁ ତାଙ୍କୁ କହିଛି ସେ ଆଜି ଲଞ୍ଚ ଆୱାରରେ ଆସିବେ ବୋଲି। ନ ଆସନ୍ତି ତ ଦେଖିବି, ଯଦି ହୁଏ ତ ଲଞ୍ଚ ବକ୍ସ ପଠେଇଦେବି। ଆଉ ଏମିତି ସବୁ କଥା। ଆଉ ଆପଣମାନଙ୍କ ପଞ୍ଚୁକ କେମିତି କଟିଲା ମୋତେ ଜରୁର ମାନେ ନିଶ୍ଚିତ ଜଣେଇବେ। ଆଉ ଚାଲନ୍ତୁ ଦେଖିବା। ଆଉ କାଲି ରାତିରେ ମୁଁ କହିଦେଇଥିଲି ତାଙ୍କୁ, ମାନେ ସବୁ ଯେଉଁ ପଞ୍ଚୁକରେ ସବୁ ପରିବା ଦରକାର ହୁଏ, ସେ ସବୁ ଧରିକି କାଲି ରାତିରେ ଆସିଥିଲେ। ଲେକିନ୍ ଆମର ଗୋଟେ ଜିନିଷ ଏଠି କ'ଣ, ଯେଉଁ ଜିନିଷ ବି ପରିବାପତ୍ର ଆସେ, ଆମେ ତାକୁ ଜମା, ଯେବେଠାରୁ କରୋନା ହେଇଗଲାଣି, ଆମେ ତୁରନ୍ତ ତାକୁ କେବେ ବି ନୁହେଁ, ସେ ଯାହା ଆଣିବେ ସେ ଗୋଟେ ଜାଗାରେ ରଖିଦିଅନ୍ତି। ଏମିତିରେ ତ ଗ୍ଲୋଭ୍ସ ତାଙ୍କ ହାତରେ ରହୁଛି, ରଖିକି ସାନିଟାଇଜର୍ ସ୍ପ୍ରେ କରିଦିଅନ୍ତି। ମୁଁ ତା ପରଦିନ ତାକୁ ଯାଇକିରି ସବୁ ଧୁଆଧୁଇ କରେ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା କାମ। ଆଉ କ'ଣ କ'ଣ ଆଣିଛନ୍ତି ପରିବା, ଯାଉଛି ଆଜି ବସିକି ମୋତେ କାଟିବା ପାଇଁ ପଡ଼ିବ, କାହିଁକିନା ସବୁ ପ୍ରକାର ପରିବା ଠିଆ ହେଇକିରି ଏତେ ସମୟ ମୁଁ କାଟିପାରିବିନି। ବସିକି ଆର ଆରାମସେ ଆମର ଯେଉଁ ପନିକିରେ କାଟନ୍ତି, ବସି କାଟିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ଆଗକୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ଏବେ ମୁଁ ଆସିଗଲି ପରିବା କାଟିବା ପାଇଁକି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଆଜି ପରିବା କାଟୁଛି। ମୁଁ ଏଇନେ କଦଳୀ କାଟିକି ରଖୁଛି, ଭଜା, କଦଳୀ ଭଜା ବନେଇବି ବୋଲି। ଆଉ ତାପରେ ଆଉ ଗୋଟେ ଜାଗାରେ ମୁଁ ଆଳୁ, ସାରୁ, ଦେଶୀ ଆଳୁ, କଦଳୀ ସବୁ ମତଲବ ତାକୁ ସବୁ କାଟିକିରି କ'ଣ ଯେଉଁ ଡାଲମା ପାଇଁକି ରେଡ଼ି କରିବି। ଏଇନେ ଭଜା ପରିବା କାଟି ଦେଇଛି। ତାପରେ ଆଉ ଗୋଟେ ଜିନିଷ ଟମାଟୋ ଖଟା କରିବି, ଗାଜର ଟମାଟୋ ଦେଇକି ଖଟା କରିଦେବି। ଆଉ ଏଇ ତ ସବୁ ହେବ। ଆଉ ଡାଲମା, ଭଜା, ଟମାଟୋ ଖଟା ଆଉ ଭାତ। ଆଉ ଆପଣମାନେ କ'ଣ କେମିତି କରୁଛନ୍ତି ମୋତେ ଜଣେଇବେ। ମୁଁ ଏବେ ହେଇ ଆସିଗଲି ରୋଷେଇ ଘରକୁ। ତାପରେ ଆଜି ମୁଁ ମୁଗ ଜାଇ ଟିକେ ତାକୁ ଭାଜିଦିଏ, କାହିଁକିନା ଏ ଯେଉଁ ମୁଗ ଜାଇ ଏମିତିରେ ଭଲ ଲାଗେନି କଲେ। ତାକୁ କଡ଼େଇରେ ଟିକେ ହାଲକା ଭାଜିଦେବି। ତାପରେ ଦେଖନ୍ତୁ, ମୁଁ ତାକୁ ଧୋଇଦେଲି। ଧୋଇଲା ପରେ କୁକର୍ରେ ବସେଇଦେବି ଡାଲମା। ଆଉ ତାପରେ ଭଜା ଭାଜିବି ସେପଟେ ଡାଲମା ପାଇଁକି।
ତ ଆପଣମାନେ ଜାଣିଥିବେ ଡାଲମା କେମିତି ହୁଏ, ଆଉ କ'ଣ ମୁଁ ସେ ବିଷୟରେ ଆଉ କହିବି। ଏ ଟିକେ ମତଲବ ତାର ହଳଦୀ, ଅଦା, ଲୁଣ, ତେଜପତ୍ର ସବୁ ପାଣିରେ ଆଡ଼୍ କରିଦେଇକିରି ତାପରେ ଜାଇ ପକାଇକିରି ସାଇଡ଼୍ କରିଦେବି। ପୁଣି ତାପରେ ଭାତ ବସେଇଦେବି, କାହିଁକିନା ଆଜି 12:30 ବେଳକୁ ହଜବେଣ୍ଡ କହୁଥିଲେ, ମୁଁ 12:30ରେ ହେବ ଯଦି ଯାଇକି ପଳେଇ ଆସିବି, କାହିଁକିନା ସେ ଅଫିସରେ ପୁଣି ଇଏ ଯାଇ ପହଞ୍ଚିଲା ପରେ ସେ ଆଉ ଜଣେ ଅଛନ୍ତି ଯେ ଏ ପ୍ରାୟତଃ ଆସନ୍ତିନି ଅଫିସରେ ସବୁ, ସେ ଗୋଟେ ଲୋକ ପିଲା ନହେଲେ ଆସିକି ନେଇଯାଏ। ଆଜି ମୁଁ ତାଙ୍କୁ କହିଥିଲି, ମୁଁ କହିଲି ତୁମେ ଆସି ଖାଇ ଦେଇକି ଯିବ, ଆଉ ସେ ଆସିବ କି ନାହିଁ ନେବା ଆସେ, ସେ ଡେଲି ନେଇଯାଏ। ହେଲେ ଆଜି ମୁଁ କହିଲି ତ ଆଉ ଆସି ଖାଇ ଦେଇକି ପଳେଇବ, ଆଉ କାହିଁକି ସେ ପିଲାଟା ପୁଣି ଆସିବ? ତ କହିଲେ ହଉ ଠିକ୍ ଅଛି, ମୁଁ 12:30 ବେଳକୁ ଯଦି ହେବ ପଳେଇବି। ଆଉ ତ ମୁଁ ସେଇପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ସରେଇ ଦିଏ ରୋଷେଇ। ତ ଦେଖନ୍ତୁ, ମୁଁ ମାନେ ଡାଲମାର ପ୍ରିପାରେସନ୍ ଚାଲିଛି ମୋର। ଯେଉଁ ଡାଲି ଭାଜିଥିଲି ତାକୁ ପକାଇଦେଲି, ଆଉ ଅଦା ପକାଇ ଦେଇଛି, ତେଜପତ୍ର, ହଳଦୀ, ଲୁଣ, ତାପରେ ପରିବା ସବୁ ଆଡ଼୍ କରିଦେଇକି ବନ୍ଦ କରିଦେବି କୁକର୍। ଆମର ପଞ୍ଚୁକ ଆମର ଓଡ଼ିଶାରେ ମତଲବ ଯେଉଁ କାର୍ତ୍ତିକେଶ୍ୱର, ଆମର ମୋ ମତଲବ ବାପଘର ଆମ ଗାଁରେ ଯେଉଁ ସେଇଠି ଆମର ସପ୍ତାହ ହୁଏ, 7 ଦିନ ସପ୍ତାହ। ତ ମୋ ପୁଅ ବି ଜନ୍ମ ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମାରେ। ଦେଖନ୍ତୁ, ମୁଁ ଟିକେ ଗୁଡ଼ ବି ସେଥିରେ ଆଡ଼୍ କରିଦେଉଛି। ତାପରେ ମୁଁ ଆସୁଛି, ସେ କାର୍ତ୍ତିକ ପୂର୍ଣ୍ଣିମାରେ ଜନ୍ମ ହେଇଥିଲା। ଆମ ଗାଁରେ ପ୍ରତିବର୍ଷ ସପ୍ତାହ ହୁଏ, ବହୁତ ଭଲ ଲାଗେ। ହେଲେ ମୁଁ ତ କୌଣସି ମତଲବ ଆସି ହୋଇଗଲାଣି ଆସୁ, ଯେଉଁ ବର୍ଷ ତା ବାର୍ଥଡ଼େ ଥିଲା ଫାଷ୍ଟ ମୁଁ ଯାଇଥିଲି ସେଠିକି ଘରକୁ, ଆଉ କେବେ ଯାଇପାରୁନି। ଓଉ ବି ଦେଖନ୍ତୁ, ଓଉ ପକାଇଦେଲି। ଆଉ ଏଇଠି ଆମର ସବୁ ଜିନିଷ ମିଳୁଛି, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆମ ଓଡ଼ିଶାର ଯେଉଁ ପରିବାର ଟେଷ୍ଟ, ଏ ଟେଷ୍ଟରେ ଡିଫରେନ୍ସ, ଯାହା ବି ତୁମେ ଯେତେ ମତଲବ ତାକୁ କଲେ ତାର ଟିକେ ଡିଫରେନ୍ସ ହେବ, ସେମିତି ଟିକେ ହେଉନି। ଚାଲନ୍ତୁ, ଯାହା ବି ହେଉ, କ'ଣ କରିବା ଆଉ, ଆମେ ତ ବାହାରେ ରହିଛେ, ଆମକୁ ଯେମିତି ଯେମିତି ହେଲେ ସେସବୁ ଜିନିଷକୁ ଖାଲି ବାସ୍ ପର୍ବ ଯେଉଁଦିନ ଯାହା ତାକୁ କରିବା ପାଇଁ ପଡ଼ୁଛି। ଆଉ ସବୁ ଜିନିଷ ତ ଖୋଜିଲେ ମିଳିବନି ନା। ଆଉ ଏବେ ମୁଁ ଭାତ ଏଇନେ ବନେଇବି, ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିଦେବି। ହଳଦୀ ପକାଇବିନି, ଖାଲି ଘିଅରେ ଟିକେ ମାନେ ସବୁ ଗୋଟା ଗରମ ମସଲା ସବୁ ପକାଇଦେବି, ମରିଚ, ଗୁଜୁରାତି ଆଉ କାଜୁ, କିସମିସ୍ ତା ଉପରେ ଆଡ଼୍ କରିଦେଇଛି। ତେଜପତ୍ର, ମରିଚ, ଲବଙ୍ଗ, ଗୁଜୁରାତି, ପାନମଧୁରୀ ଦୁଇଟା ପକାଇଦେଲି। ତା ଉପରେ ସେଇଠୁ କାଜୁ ଆଉ କିସମିସ୍ ଟିକେ ପକାଇ ଦେଇଛି, ଆଉ ଟିକେ ଅଦା ତା ଦେହରେ ପକାଇ ଦେଇଛି, ମାନେ ଅଦା ପକାଇଲେ ଭଲ ବାସ୍ନା ହୁଏ। ତାପରେ ଚାଉଳ ପକାଇକିରି ହାଲକା ହାଲକା ମାନେ 5 ମିନିଟ୍ ଭାଜିଦେବି। ତାପରେ ଭାଜିଦେଲା ପରେ ପାଣି ଦେଇ ଦେଇକିରି, ଭାବିଥିଲି ହଳଦୀ ପକାଇବି ବୋଲି, ପୁଣି କହିଲି ନାଇଁ, ହଳଦୀ ନ ପକାଇ ଏମିତି କରିଦେବା, ଆଉ ଭଲ ଲାଗିବ ଯଦି। ଭଲ ଲାଗିବା କଥା ତ ନୁହଁ, ହଳଦୀଟା ପକେଇନି, କ'ଣ ମନ ହେଲାନି ପକେଇଲିନି। ଆଉ ଆପଣମାନେ କେମିତି କ'ଣ କରନ୍ତି? ମୋ ବୋଉ କିନ୍ତୁ ହଳଦୀ ପକାଏ, ହଳଦୀ ପକାଇ କରେ। ହେଲେ ମୋ ବୋଉ ଯେମିତି କରେ, ମୁଁ ଯେତେ ଟ୍ରାଏ କଲେ ସେ ହେଉନି। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ଗାଜର ସେଥିରେ ଆଡ଼୍ କରିଦେଇଛି। ଆକ୍ଚୁଆଲି ଗାଜରଟାକୁ ମୁଁ ଘିଅରେ ଟିକେ ଭାଜିଦେବା କଥା, ଏପଟ ସେପଟ ହେଇଗଲା। ମୁଁ କହିଲି ଛାଡ଼, ଭୁଲିଗଲି ତ, ତାପରେ ପକାଇ ଦେଇଛି। ଆଉ ପାଣି ଦେଇ ଦେଇ ତାକୁ ସାଇଡ଼୍ କରିଦେବି। ପୁଣି ଡାଲମାକୁ ଗୋଟେ ବସେଇ ଦେଇଛି ଚୁଲାରେ, ତାପରେ ଏଇଟାକୁ ସାଇଡ଼୍ କରିଦେଲି। ଦେଖନ୍ତୁ ମଝିରେ ଏଇଠି ପୁଣି ମୁଁ ଏବେ ବନେଇଦେବି ଟମାଟୋ ଖଟା। ଟମାଟୋ ଆଉ ଗାଜର ତାକୁ ଖଟା କରିବି। ତା ଦେହରେ ବି ସେମିତି ଟିକେ ମାନେ ଲଙ୍କା, ଟିକେ ସୋରିଷ, ତେଜପତ୍ର ଗୋଟେ, ଆଉ ମରିଚ ସେ ଯେଉଁ ଥିଲା ମରିଚ ଟିକେ, ଲବଙ୍ଗ ଦୁଇଟା, ତା ଉପରେ ଯେଉଁ ଗୋଟା ଧଣିଆ ଆଉ ସୋରିଷ ଟିକେ, ଅଦା, ଆଉ ଏମିତି ସବୁ ପକାଇଦେଲି। ପକାଇ ସାରିଲା ପରେ ଟିକେ କାଜୁ କିସମିସ୍ ସେଥିରେ ବି ଟିକେ ଆଡ଼୍ କରିଦେଇଛି ଖଟାରେ। ମୋତେ ଖଟାରେ କାଜୁ କିସମିସ୍ ପକାଇଲେ ଭଲ ଲାଗେ। ମୋତେ ନୁହଁ, ମାନେ ଇଏ ଭଲ ପାଆନ୍ତି ମୋ ହଜବେଣ୍ଡ ଖାଇବା ପାଇଁ। ତା ଉପରେ ସେଇଠୁ ଗାଜର ପକାଇକି ତାକୁ ଟିକେ ମାନେ ବନ୍ଦ କରିଦେଲି। ସେ ଟିକେ କମ୍ ହେଇ ମତଲବ ଜରିଗଲା ପରେ ତା ଦେହରେ ପୁଣି ମୁଁ ଲୁଣ ଆଡ଼୍ କରିଦେଇଛି। ତାପରେ ପୁଣି ତାକୁ ଢକ୍କନ ବନ୍ଦ କରିଦେବି। ଆଉ ଟିକେ ହାଲକା ହାଲକା ସେ ସିଝିଗଲେ ପୁଣି ତାପରେ ଟମାଟୋ ପକାଇଦେଲି, ହେଇଯିବ। ଆଉ କ'ଣ ଖଟା ଆପଣ ତ ଜାଣିଥିବେ, ଏମିତି ହୁଏ। ଆଉ ଚିନି ମୁଁ ବହୁତ କମ୍ ଦେଇଛି, କାହିଁକିନା ହଜବେଣ୍ଡଙ୍କର ଟିକେ ସୁଗାର ପ୍ରୋବ୍ଲେମ୍ ରହୁଛି, ବିଲକୁଲ ଦେବା କଥା ନୁହଁ। ମୁଁ କହିଲି ଚାଲ ଟିକେ ଅଳ୍ପ ପକାଇଦିଏ। ସିଏ ବି ଏମିତି ଟମାଟୋ ଖଟାକୁ ଭଲ ପାଆନ୍ତିନି, ସେଥିପାଇଁକି ମୁଁ ତାଙ୍କୁ ଭଜା ବନେଇ ଦେଇଛି। କଦଳୀ ଆଉ ଟିକେ ଦେଶୀ ଆଳୁ ଟିକେ, କଦଳୀ ଟିକେ ତାକୁ ଭାଜିଦେବି। ଏଇ ଥିଲା ଆମର ଆଜିର ହବିଷ। ଆଉ ଆପଣମାନେ କେମିତି କ'ଣ ବନଉଛନ୍ତି ହବିଷ ଥାଳି ମୋତେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ତେବେ ସବସ୍କ୍ରାଇବ୍ କରିଦେବେ।
ତାପରେ ଗୋଟେ ଜିନିଷ ହେଉଛି, ଆମର ଏଇଠି ଦିଲ୍ଲୀରେ ଏତେ ଥଣ୍ଡା ପଡ଼ିଗଲାଣି ଏବେ। ଓଡ଼ିଶାରେ ଆମର ଏତେ ଥଣ୍ଡା ନାହିଁ, କିନ୍ତୁ ଏଇଠି ବହୁତ ଥଣ୍ଡା। ମୁଁ ଆଜି ସକାଳୁ ଉଠି ଯାଇଥିଲି 5:30ରୁ, 5:30ରୁ 6:30ରେ ମୋର ମାନେ ପୁରା କାମ ସରିଲା ପରେ ବି, ଦେଖନ୍ତୁ, ମୋର ଭାତ ଏଇଠି ବି ହେଇଗଲାଣି। ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଭାତ ବି ରେଡ଼ି। ତାପରେ ଡାଲମା ବି ସେପଟେ ସିଝି ସାରିଲାଣି, ଖଟା ବି ଅଲରେଡ଼ି ହେଇଗଲାଣି। ବାସ୍, ଡାଲମା ଛୁଙ୍କ ଲଗେଇବି, ତାପରେ ଭଜା ଭାଜିଦେବି। ଏମିତିରେ ଏମିତିରେ ମୋର ଆଜି କାମ ସରିଯିବ। ଆଉ ଗୋଟେ ଜିନିଷ ମୁଁ କହୁଥିଲି, ହଁ, ଯେଉଁ ସରି, କ'ଣ କହୁଥିଲି ତ, ହଁ, ଯେଉଁ ମାନେ ଆମର ଏଇଠି 6:30, ଆମ ଓଡ଼ିଶାରେ 5:30 6ଟାରେ ସକାଳ ହେଇଯାଉଛି, ଏଠି ଲେକିନ୍ 6:30 ଆଜି ପୁରା ହେଇଯାଇଥିଲା। ମୋର ପୂଜା ସରି ଘରର ଟୋଟାଲ୍ ସାରା କାମ ସରିଗଲା। ତାପରେ ବି ଦେଖିଲା ମାନେ ବାହାରେ ଯାଇ ଦେଖିଲି ନା, ମାନେ ଝାପ୍ସା ଝାପ୍ସା ଅନ୍ଧାର ଥିଲା। 6:30, 6:45ରେ ଏଠି ସକାଳ ହେଉଛି। ଦେଖନ୍ତୁ, ମୋ ଖଟା ଉପରେ ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ଟିକେ ଶୁଖିଲା ଲଙ୍କା ଆଉ ଜିରା ତାକୁ ଭାଜିକି ମୁଁ ଗୁଣ୍ଡ କରିବି, କାହିଁକିନା ଆପଣମାନେ ଜାଣିଥିବେ, ଏ ଭଜା ଜିରା ଲଙ୍କା ଗୁଣ୍ଡ ନଦେଲେ ଆମର ଯେଉଁ ସାଧା ଆଇଟମ୍ ଏମିତିକି ପୂଜାପୂଜି ଦିନରେ ତାର ଟେଷ୍ଟ ଜମା ଭଲ ଲାଗେନି। ତ ମୋ ବୋଉ ସବୁବେଳେ, ଆମେ ଦେଖିଛୁ ଛୋଟବେଳୁ, ମୋ ବୋଉ କେବେ ବି ମାନେ କୌଣସି ବି ପୂଜାପୂଜି ହେଉ, ତାର ଆଗ ସେ ଭଜା ଜିରା ଲଙ୍କା ଗୁଣ୍ଡ କରି ରଖିବ। ସବୁଥିରେ ସେ ତାକୁ ଆଡ଼୍ କରେ। ଆମକୁ ଭାରି ଭଲ ଲାଗେ। ଭଜା ବି ଭଜାରେ ପକାଇଦିଏ। ତାପରେ ଏମିତିରେ ଯେଉଁ ଡାଲମା ହେଉ ଆଉ ଖଟା ବି, ଖଟା ଅଲରେଡ଼ି ମୋର ହେଇସାରିଛି, କିନ୍ତୁ ମୁଁ ତାକୁ ବି ତା ଦେହରେ ମାନେ ସେଥିରେ, ସରି, ଡାଲମାରେ ବି ଆଡ଼୍ କରିବି, ପ୍ଲସ୍ ଖଟାରେ ବି ଟିକେ ଜିରା ଲଙ୍କା ଗୁଣ୍ଡ ଦେବି। ତାକୁ ସାଇଡ଼୍ରେ ମୁଁ ହେମଦସ୍ତାରେ କୁଟିକି ରଖିଦେଇଛି। ଆଉ ଏଇଠି ମୋର ଭଜାର ପ୍ରିପାରେସନ୍ ଚାଲିଛି, ଡାଲମାର, ସରି। ଆଉ ଡାଲମା ଛୁଙ୍କ ଲଗେଇ ଦେଇ ସାରିଲା ପରେ ଭଜା କରିଦେବି। ଆଉ ଏମିତିରେ ଆଜିର ମୋର ଦିନଟାର ହବିଷ ଥାଳି। ଆପଣମାନେ କ'ଣ କେମିତି ହବିଷ ବନାଉଛନ୍ତି, ମୋର ଯେତିକି ଏକ୍ସପିରିଏନ୍ସ ମୁଁ ସେଇ ହିସାବରେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ କେମିତି କ'ଣ ବନାଉଛନ୍ତି, ଯାହାକୁ ଭଲ ଲାଗେ ତ ସେମାନେ କମେଣ୍ଟରେ ଜଣେଇବେ ଯେ କେମିତି କ'ଣ ଆପଣମାନେ କରୁଛନ୍ତି। ଆଉ ବହୁତ ଗପୁଛି ତ, ଗପୁ ଗପୁ ବହୁତ କଥା ହେଇଗଲିଣି। ତା ଭିତରେ ମୋର ବି ଖାଇବା ପୁରା ରେଡ଼ି। ଭାବିଲି କି ଚାଲ ଆଜି ଗୋଟେ ଦିନ ମୁଁ ଛାଡ଼ିଦିଏ, ଦେଖେ ହବିଷ ଥାଳି ଆମର ଓଡ଼ିଶାର, ମାନେ କାର୍ତ୍ତିକ ମାସରେ ହବିଷଟା। ମାନେ ମୋ ମା' ଯେଉଁ ଜେଜେମା ଥିଲା ଆମ ଘରେ, ଯେଉଁ ଗୀତ ହରିବଂଶ ବି ଏଇ ସମୟରେ ମାନେ ଘରେ ପୂଜା ହୁଅନ୍ତି, ହରିବଂଶ ବସେ, ବହୁତ ଭଲ ଲାଗେ। କିନ୍ତୁ ଏଇଠି ଦିଲ୍ଲୀରେ ସେସବୁ କିଛି ନାହିଁ, କିଛି ତୁମେ ଜାଣିପାରିବନି। ଆମେମାନେ କରୁଛୁ ଗୋଟେ ଭଲ ଲାଗେନି ଆମର ସବୁ ପୂଜାପୂଜି, କିନ୍ତୁ ଆକ୍ଚୁଆଲି ଏଠି କିଛି ନାହିଁ, ସେମିତି କିଛି ଜାଣିପାରିବନି ତୁମେ। କେବଳ ଏଇ ତୁଳସୀ ପୂଜା ଯେଉଁ ହୁଏ, ସବୁଆଡ଼େ ତ ନୁହେଁ, ମୁଁ ସେଇ ରୋହିଣୀରେ ଥିଲାବେଳେ କେତେଥର ଦେଖିଛି ତୁଳସୀ ପୂଜା ସମୟରେ। ଏଠି ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲିଣି ଡାଲମାରେ, ଖଟାରେ ବି ଟିକେ ଆଡ଼୍ କରିଦେବି ସାଇଡ଼୍ରେ। ଦେଖନ୍ତୁ ତ, ଗୋଟେ ଜାଗାରେ ମୁଁ ଯେଉଁ ରୋହିଣୀରେ ରହୁଥିଲି, ମୁଁ ସେଇଠି ଆକ୍ଚୁଆଲି ଦେଖିଥିଲି, ମତଲବ ଏଇ ଭୋରୁ ଭୋରୁ କିଛି ସ୍ତ୍ରୀ ଲୋକ ମିଶି ସେମାନେ ତୁଳସୀ ପାଖରେ, ମାନେ ତୁଳସୀ ମାତାଙ୍କ ପାଖରେ ଗୀତ ବୋଲିକି, ଚଉରା ସେ ଯେଉଁମାନେ ତୁଳସୀ ରଖିଛନ୍ତି ମନ୍ଦିର ଉପରେ ରହେ ସେଇଠି, ଆମ ଘର ପାଖରେ ମନ୍ଦିର ଥିଲା, ତ ସେଇଠି ସେମାନେ କରନ୍ତି, ଗୀତ ଗାଇକି ତାଙ୍କର ପୂଜାପୂଜି କରନ୍ତି ସେ ପଞ୍ଚୁକରେ। ମୁଁ ସେଇଠି ଦେଖିଥିଲି, କିନ୍ତୁ ମୁଁ ଏତେ ଜାଗାରେ ଆଉ କେଉଁଠି ଏତେ ତା ଦେଖୁନି କି ଏଇଠି ସେମିତି କିଛି ହୁଏନି। ଛାଡ଼ନ୍ତୁ, ହର ଜାଗାରେ ତ ମାନେ ସବୁ ଜାଗାରେ ସବୁ ଜିନିଷ ନାହିଁ। ଯେଉଁ ଜାଗାରେ ଆମର, ଆମ ଜାଗାରେ ଆମର ଯାହା ହୁଏ, ସେଇଟା ଆମକୁ କରିବା ପାଇଁ ପଡ଼ୁଛି। ମୁଁ ଭଜାର ପ୍ରିପାରେସନ୍ କରୁଛି। ତେଲରେ ମୁଁ ଟିକେ ପକାଇଦେଲି ଜିରା ଆଉ ଟିକେ ଲଙ୍କା। ତାପରେ ଯେଉଁ କଦଳୀ ଆଳୁ କାଟିକି ରଖିଥିଲି, ମୁଁ ସେଇଟାକୁ ଭାଜିଦେବି। ଆଉ ହେଇଗଲା ମୋର ଆଜିର, ଏଇ ଥିଲା ଆଜିର ଆମର ଥାଳି। ଆପଣମାନଙ୍କୁ ଯଦି ଭଲ ଲାଗେ ମୋର ଏଇ ଭିଡ଼ିଓ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କେମିତି କ'ଣ ଆପଣମାନେ କେମିତି କ'ଣ ପଞ୍ଚୁକ ଥାଳି ବନାଉଛନ୍ତି, ମୋ ସାଙ୍ଗରେ ଯେମିତି ହେଲେ ସେୟାର କରିବେ। ଦେଖନ୍ତୁ, ମୋର ଏଇଠି ଜିରା ଆକ୍ଚୁଆଲି ହେଇଗଲାଣି। ତା ଉପରେ ମୁଁ ଏଇନେ ପକାଇଦେବି, ମତଲବ ପରିବା ପକାଇଦେବି, ହେଇଯିବ ଭଜା ତ। ଆଉ କ'ଣ ଅଧେରେ ଅଛି, ଆଉ ମୁଁ ଅଧିକା ଆଉ ଆପଣଙ୍କ ସାଙ୍ଗରେ କ'ଣ ଏ ବିଷୟରେ କହିବି? ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଟିକେ ହଳଦୀ ପକାଇଦେଲି, କାହିଁକିନା ପଛରେ ହଳଦୀ ପକାଇଲେ କଦଳୀ ପକାଇ ସାରିଲା ପରେ ସେଇଟା ଠିକ୍ରେ କଦଳୀର ସବୁ ଜାଗାରେ ଲାଗେନି। ତ ମୁଁ ତେଲରେ ପକାଇଦେଲି ହଳଦୀ। ତାପରେ ଦେଖନ୍ତୁ, ଭଜା ଗୋଳେଇ ଦେଇକି କଦଳୀକି ତାପରେ ଛାଡ଼ିଦେବି। ଆଉ କ'ଣ, ଏମିତିରେ ହେଇଯିବ ମୋର ଭଜା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମୁଁ ଭଜାରେ ଲୁଣ ଆଡ଼୍ କରିଦେଲି। ଭଜା ବି ରେଡ଼ି ହେଇଗଲାଣି ମୋର, ଏଇନେ ହେଇଯିବ। ଆଉ ହଜବେଣ୍ଡ ଆସିଗଲେଣି ଅଫିସରୁ, ମୁଁ ତାଙ୍କ ଲାଗି ଖାଇବା ବାଢ଼ିଦେବି। ମୋର ବି ଖାଇବା ବାଢ଼ି ଦେଲିଣି। ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ଖାଇବା ସେୟାର କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ like, share, subscribe. Thanks for watching my video. ପୁଣି ମିଳିବା ଆଗ ଭିଡ଼ିଓରେ।